ପୂର୍ବ ଶ୍ଲୋକରେ ଭଗବାନ କହିଲେ, ଯଜ୍ଞ ନିମନ୍ତେ କର୍ମ କଲେ ସମସ୍ତ କର୍ମ ବିଲୀନ ହୋଇଯାଏ। ସାଧକମାନଙ୍କର ରୁଚି, ବିଶ୍ୱାସ ଓ ଯୋଗ୍ୟତାରେ ଭିନ୍ନତା ଯୋଗୁଁ ସାଧନା ମଧ୍ୟ ବିବିଧ ପ୍ରକାରର ହୁଏ। ତେଣୁ ଏବେ 7ଟି ଶ୍ଲୋକରେ ଭଗବାନ ଭିନ୍ନ ଭିନ୍ନ ପ୍ରକାରର ସାଧନାକୁ ଯଜ୍ଞ ରୂପରେ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ରୁବାଦି ଅର୍ପଣ ପାତ୍ର ମଧ୍ୟ ବ୍ରହ୍ମ, ହବ୍ୟ ପଦାର୍ଥ ଅର୍ଥାତ୍ ତିଳ, ଯବ, ଘିଅ ଆଦି ମଧ୍ୟ ବ୍ରହ୍ମ ଏବଂ ବ୍ରହ୍ମସ୍ୱରୂପ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମ ରୂପକ ଅଗ୍ନିରେ ଆହୁତି ପ୍ରଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ। ଏପରି ଯଜ୍ଞାନୁଷ୍ଠାନରତ ଯେଉଁ ମନୁଷ୍ୟଙ୍କର ବ୍ରହ୍ମରେ ହିଁ କର୍ମ ସମାଧି ହୋଇଛି, ତାଙ୍କ ଦ୍ୱାରା ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ। ଯଜ୍ଞରେ ଆହୁତିର ପ୍ରାଧାନ୍ୟ ରହିଛି। ଆହୁତି ଅଗ୍ନିସ୍ୱରୂପ ହୋଇଗଲେ, ଅର୍ଥାତ୍ ଅଗ୍ନି ବ୍ୟତୀତ ହବ୍ୟ ପଦାର୍ଥର କୌଣସି ଭିନ୍ନ ସତ୍ତା ନ ରହିଲେ ତାହା ପୂର୍ଣ୍ଣାଙ୍ଗ ହୁଏ। ଏହି ପ୍ରକାରେ ସମସ୍ତ ସାଧନା ସାଧ୍ୟ ରୂପ ହୋଇଗଲେ ତାହା ଯଜ୍ଞରେ ପରିଣତ ହୁଏ। ଯେତେ ସବୁ ଯଜ୍ଞ ରହିଛି, ସେଥିରେ ପରମାତ୍ମା ତତ୍ତ୍ୱର ଅନୁଭବ କରିବା କୌଣସି ଭାବନା ନୁହେଁ, ବରଂ ତାହା ବାସ୍ତବ। ଭାବନା ତ କେବଳ ପଦାର୍ଥ ଗୁଡ଼ିକର ହିଁ କରାଯାଇପାରେ। ଆଲୋଚ୍ୟ 24 ଶ୍ଲୋକରୁ 30 ଶ୍ଲୋକ ପର୍ଯ୍ୟନ୍ତ ଯେଉଁ ଯଜ୍ଞ ବିଷୟକ ବର୍ଣ୍ଣନା କରାଯାଇଛି, ସେସବୁ କର୍ମଯୋଗର ଅନ୍ତର୍ଭୁକ୍ତ। କାରଣ ଭଗବାନ ଚଳିତ ପ୍ରକରଣର ଉପକ୍ରମରେ ମଧ୍ୟ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍ କହିଛନ୍ତି ଏବଂ ଉପସଂହାରରେ ମଧ୍ୟ କର୍ମଜାନ ବିଦ୍ଧିତାନ୍ ସର୍ବାନେବಂ ଜ୍ଞାତ୍ୱା ବିମୋକ୍ଷସେ କହିଛନ୍ତି ଏବଂ ମଝିରେ ମଧ୍ୟ ଯଜ୍ଞାୟାଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ କହିଛନ୍ତି। ଏହାର ସାରାଂଶ ହେଲା, ଯଜ୍ଞକର୍ତ୍ତାଙ୍କର ସମସ୍ତ କର୍ମ ଅକର୍ମ ହୋଇଯାଏ। କେବଳ ଯଜ୍ଞ ପରମ୍ପରାର ସୁରକ୍ଷା ନିମନ୍ତେ ଯଜ୍ଞ କଲେ ସମସ୍ତ କର୍ମ ଅକର୍ମ ହୋଇଯାଏ। ତେଣୁ ଏସବୁ ଯଜ୍ଞରେ କର୍ମରେ ଅକର୍ମ ଦେଖିବା ବିଷୟରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାର୍ପଣ ବ୍ରହ୍ମ ହବିଃ, ଯେଉଁ ପାତ୍ର ସାହାଯ୍ୟରେ ଅଗ୍ନିରେ ଆହୁତି ଦିଆଯାଏ, ସେହି ସ୍ରୁବ ଇତ୍ୟାଦିକୁ ଏଠାରେ ଅର୍ପଣମ ପଦ ଦ୍ୱାରା ଦର୍ଶାଯାଇଛି। ଅର୍ପ୍ୟତେ ଅନେକ ଇତି ଅର୍ପଣମ, ସେହି ଅର୍ପଣକୁ ବ୍ରହ୍ମସ୍ୱରୂପ ମନେ କରନ୍ତୁ। ରାଶି, ଯବ, ଘିଅ ଇତ୍ୟାଦି ଯେଉଁ ପଦାର୍ଥ ଦ୍ୱାରା ହବନ କରାଯାଏ, ସେସବୁ ହବ୍ୟ ପଦାର୍ଥକୁ ବ୍ରହ୍ମସ୍ୱରୂପ ଭାବନ୍ତୁ। ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ, ଆହୁତି ପ୍ରଦାନକାରୀ ମଧ୍ୟ ବ୍ରହ୍ମ। ଯେଉଁଥିରେ ଆହୁତି ଦିଆଯାଏ ସେହି ଅଗ୍ନି ମଧ୍ୟ ବ୍ରହ୍ମ ଏବଂ ଆହୁତି ପ୍ରଦାନ ରୂପକ କ୍ରିୟାକୁ ମଧ୍ୟ ବ୍ରହ୍ମ ମନେ କରନ୍ତୁ। ବ୍ରହ୍ମ କର୍ମ ସମାଧିନା, ଯେପରି ହୋମ କରୁଥିବା ମନୁଷ୍ୟ ସ୍ରୁବ, ହବ୍ୟ ପଦାର୍ଥ, ଅଗ୍ନି ଇତ୍ୟାଦିକୁ ବ୍ରହ୍ମସ୍ୱରୂପ ମନେ କରେ, ସେହିପରି ଯିଏ ପ୍ରତ୍ୟେକ କର୍ମରେ କର୍ତ୍ତା, କରଣ, କର୍ମ ଓ ସମସ୍ତ ପଦାର୍ଥକୁ ବ୍ରହ୍ମସ୍ୱରୂପ ଅନୁଭବ କରନ୍ତି, ସେହି ପୁରୁଷଙ୍କର ବ୍ରହ୍ମରେ ହିଁ କର୍ମ ସମାଧି ହୋଇଯାଏ। ଅର୍ଥାତ୍ ସେ ପ୍ରତ୍ୟେକ କର୍ମରେ ବ୍ରହ୍ମବୁଦ୍ଧି ରଖନ୍ତି। ତାଙ୍କ ପାଇଁ ସମସ୍ତ କର୍ମ ବ୍ରହ୍ମସ୍ୱରୂପ ହୋଇଯାଏ। ବ୍ରହ୍ମ ଛଡ଼ା କର୍ମର କୌଣସି ଭିନ୍ନ ସ୍ୱରୂପ ରହେ ନାହିଁ। ବ୍ରହ୍ମୈବ ତେନ ଗନ୍ତବ୍ୟମ, ଏକମାତ୍ର ବ୍ରହ୍ମରେ ହିଁ କର୍ମ ସମାଧି ହେବାରୁ ଯାହାଙ୍କର ସମସ୍ତ କର୍ମ ବ୍ରହ୍ମସ୍ୱରୂପ ହୋଇଯାଏ, ତାଙ୍କୁ ଫଳସ୍ୱରୂପ ନିଃସନ୍ଦେହରେ ବ୍ରହ୍ମପ୍ରାପ୍ତି ହୁଏ। ତାଙ୍କ ଦୃଷ୍ଟିରେ ବ୍ରହ୍ମ ଛଡ଼ା ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ରହେ ନାହିଁ। ଉକ୍ତ ଶ୍ଲୋକଟିକୁ ସଜ୍ଜନମାନେ ଭୋଜନ କରିବା ସମୟରେ ପାଠ କରନ୍ତି। ଫଳରେ ଭୋଜନ ରୂପକ କର୍ମ ମଧ୍ୟ ଯଜ୍ଞ ହୋଇଯାଏ। ଭୋଜନ ରୂପକ କର୍ମରେ ବ୍ରହ୍ମବୁଦ୍ଧି କରିବାର କେତୋଟି ବିଷୟ ନିମ୍ନରେ ଦିଆଯାଇଛି। ପ୍ରଥମତଃ, ଯାହାଦ୍ୱାରା ଅର୍ପଣ କରାଯାଏ ସେହି ହାତ ମଧ୍ୟ ବ୍ରହ୍ମସ୍ୱରୂପ। ସର୍ବତଃ ପାଣିପାଦಂ ତତ୍। ଦ୍ୱିତୀୟତଃ, ଭୋଜ୍ୟ ପଦାର୍ଥ ମଧ୍ୟ ବ୍ରହ୍ମସ୍ୱରୂପ। ଅହମେ ବ୍ୟାଜମ ଅହମେ ବାଜ୍ୟମ। ତୃତୀୟତଃ, ଭୋଜନ କରୁଥିବା ବ୍ୟକ୍ତି ମଧ୍ୟ ବ୍ରହ୍ମସ୍ୱରୂପ। ମମୈବାଂଶ ଜୀବଲୋକେ। ଚତୁର୍ଥରେ, ଜଠରାଗ୍ନି ମଧ୍ୟ ବ୍ରହ୍ମସ୍ୱରୂପ। ଅହಂ ବୈଶ୍ୱାନରଃ। ପଞ୍ଚମରେ, ଭୋଜନ ରୂପକ କ୍ରିୟା ଅର୍ଥାତ୍ ଜଠରାଗ୍ନିରେ ଅନ୍ନ ଆହୁତି ପ୍ରଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ। ଅହಂ ହୁତମ। ଷଷ୍ଠରେ, ଏହି ପ୍ରକାରେ ଭୋଜନ କରୁଥିବା ମନୁଷ୍ୟ ଦ୍ୱାରା ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ। ଯଜ୍ଞ ଶିଷ୍ଟା ମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନମ। ମାର୍ମିକ କଥନ, କ୍ରିୟା ଓ ପଦାର୍ଥ ହିଁ ପ୍ରକୃତିର କାର୍ଯ୍ୟରୂପକ ସଂସାରର ସ୍ୱରୂପ।
ବାସ୍ତବ ଦୃଷ୍ଟିରେ ଦେଖିଲେ ପ୍ରକୃତି ବା ସଂସାର କେବଳ କ୍ରିୟାରୂପ ଅଟେ। ପଦାର୍ଥ କ୍ଷଣେ ମାତ୍ର ବି ସ୍ଥିର ରହେ ନାହିଁ, ସେଥିରେ ନିରନ୍ତର ପରିବର୍ତ୍ତନ ହେଉଥାଏ। ଅତଏବ ସମସ୍ତ ପଦାର୍ଥ କେବଳ ପରିବର୍ତ୍ତନ ରୂପକ କ୍ରିୟାର ସମଷ୍ଟି ମାତ୍ର। କେବଳ ଅନୁରାଗ ହେତୁ ପଦାର୍ଥର ପ୍ରାଧାନ୍ୟ ଦେଖାଯାଏ। ସମସ୍ତ କ୍ରିୟା ବିନାଶାଭିମୁଖେ ଗତି କରୁଛି। ସୁତରାଂ ସଂସାର ଅଭାବ ସ୍ୱରୂପ, ଯାହାର ସତ୍ତାରୁ ଅଭାବ ରୂପକ ସଂସାର ମଧ୍ୟ ସତ୍ତାବାନ ପ୍ରତୀତ ହେଉଛି। କେବଳ ସେହି ଅକ୍ରିୟ ତତ୍ତ୍ୱ ବ୍ରହ୍ମ ହିଁ ଭାବରୂପେ ବିଦ୍ୟମାନ। ସଂସାରର ନଶ୍ୱରତା ବିଷୟରେ ଆମେ ନିମ୍ନ ପ୍ରକାରେ ବୁଝିପାରିବା। ସଂସାରର ତିନୋଟି ଅବସ୍ଥା ପରିଲକ୍ଷିତ ହୁଏ: ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ। ବସ୍ତୁ ଉତ୍ପନ୍ନ ହୁଏ, କିଛି ସମୟ ରହେ ଓ ପରେ ନଷ୍ଟ ହୋଇଯାଏ, ଅଥବା ମନୁଷ୍ୟ ଜନ୍ମ ନିଏ, ବଡ଼ ହୁଏ ଓ ପରିଶେଷରେ ମୃତ୍ୟୁ ମୁଖରେ ପଡ଼େ। ଏ ବିଷୟରେ ଗଭୀର ବିଚାର କଲେ ଜଣାଯାଏ ଯେ ଏହା କେବଳ ଉତ୍ପତ୍ତି ଓ ପ୍ରଳୟର କ୍ରମ, ଏଥିରେ ବସ୍ତୁତ ସ୍ଥିତି ନାହିଁ। ଧରାଯାଉ କୌଣସି ମନୁଷ୍ୟର ପୂର୍ଣ୍ଣ ଆୟୁ 50 ବର୍ଷ। ଯଦି ସେଥିରୁ 20 ବର୍ଷ ବିତିଗଲା, ତାହେଲେ ଆଉ 30 ବର୍ଷ ଆୟୁ ରହିଲା। ଆଉ ଟିକିଏ ଗଭୀର ବିଚାର କଲେ କେବଳ ପ୍ରଳୟ ହିଁ ହେଉଛି, ଆଦୌ ଉତ୍ପତ୍ତି ହେଉନାହିଁ। ଯେତିକି ବର୍ଷ ଆୟୁ ବିତିଗଲା, ସେତିକି ବର୍ଷ ମନୁଷ୍ୟ ମରିଗଲା। ଏ ଦୃଷ୍ଟିରୁ ମନୁଷ୍ୟ ଅନୁକ୍ଷଣ ମରୁଅଛି, ତା ଜୀବନ ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ଦୃଶ୍ୟ ସଂସାର ପ୍ରତିକ୍ଷଣ ଅଦୃଶ୍ୟ ଆଡ଼କୁ ଗତି କରୁଛି। ଅଭାବର ନାମ ପ୍ରଳୟ। ତେଣୁ ଏକମାତ୍ର ଅଭାବ ହିଁ ବାକି ରହିଲା। ଅଭାବର ସତ୍ତା ଭାବରୂପକ ବ୍ରହ୍ମ ଉପରେ ତିଷ୍ଠି ରହିଛି। ଏଣୁ ଭାବରୂପେ ଏକ ବ୍ରହ୍ମ ହିଁ ଅବଶେଷ ରହିଲା। ସର୍ବಂ ଖଳିତ ବ୍ରହ୍ମ ବାସୁଦେବ ସର୍ବಂ। ଦୈବମେବାପରେ ଯଜ୍ଞಂ ଯୋଗିନଃ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବ ପରେ ଯଜ୍ଞಂ ଯଜ୍ଞେନୈବୋପଜୁହୋତି। ଅନ୍ୟ ଯୋଗୀଜନ ଦୈବ ଭଗବଦର୍ପଣ ରୂପକ ଯଜ୍ଞର ଅନୁଷ୍ଠାନ କରନ୍ତି ଏବଂ ଆଉ କେତେକ ଯୋଗୀଜନ ବ୍ରହ୍ମରୂପକ ଅଗ୍ନିରେ ବିଚାର ରୂପକ ଯଜ୍ଞ ଦ୍ୱାରା ହିଁ ଜୀବାତ୍ମା ରୂପକ ଯଜ୍ଞର ଆହୁତି ଦିଅନ୍ତି। ଦୈବମେବା ପରେ ଯଜ୍ଞಂ ଯୋଗିନଃ ପର୍ଯ୍ୟୁପାସତେ। ପୂର୍ବ ଶ୍ଲୋକରେ ଭଗବାନ ସର୍ବତ୍ର ବ୍ରହ୍ମ ଦର୍ଶନ ରୂପକ ଯଜ୍ଞ କରୁଥିବା ସାଧକଙ୍କ ବିଷୟରେ ବର୍ଣ୍ଣନା କଲେ। ଏଠାରେ ଭଗବାନ ଅପରେ ପଦରେ ତାଙ୍କଠାରୁ ଭିନ୍ନ ପ୍ରକାର ଯଜ୍ଞ କରୁଥିବା ସାଧକମାନଙ୍କ ସମ୍ବନ୍ଧରେ କହୁଛନ୍ତି। ଏଠାରେ ଯୋଗିନଃ ପଦ ଯଜ୍ଞାର୍ଥ କର୍ମ କରୁଥିବା ନିଷ୍କାମ ସାଧକମାନଙ୍କ ପାଇଁ ପ୍ରଯୁକ୍ତ ହୋଇଛି। କ୍ରିୟା ଓ ପଦାର୍ଥ ଗୁଡ଼ିକୁ ନିଜର ଓ ନିଜ ପାଇଁ ମନେ ନ କରି ସେଗୁଡ଼ିକୁ କେବଳ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ମନେ କରିବା ହିଁ ଦୈବ ଯଜ୍ଞ, ଅର୍ଥାତ୍ ଭଗବଦର୍ପଣ ରୂପକ ଯଜ୍ଞ। ଭଗବାନ ହେଉଛନ୍ତି ଦେବାଧିଦେବ, ତେଣୁ ସବୁକିଛି ତାଙ୍କ ଚରଣରେ ଅର୍ପଣ କରିବା ହିଁ ଏଠାରେ ପ୍ରଯୁକ୍ତ ଦୈବ ଯଜ୍ଞର ତାତ୍ପର୍ଯ୍ୟ। କୌଣସି କ୍ରିୟା ଓ ପଦାର୍ଥରେ କିଞ୍ଚିନ ମାତ୍ର ଆସକ୍ତି, ମମତା ଓ କାମନା ନ ରଖି ସେଗୁଡ଼ିକୁ ଭଗବାନଙ୍କର ମନେ କରିବା ହିଁ ଦୈବ ଯଜ୍ଞର ଉତ୍ତମ ରୂପେ ଅନୁଷ୍ଠାନ କରିବା। ବ୍ରହ୍ମାଗ୍ନାବ ପରେ ଯଜ୍ଞ ଯଜ୍ଞେ ନୈବ ପଜୁହୋତି। ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ବର୍ଣ୍ଣିତ ଦୈବ ଯଜ୍ଞଠାରୁ ଭିନ୍ନ ଏକ ଯଜ୍ଞର ବର୍ଣ୍ଣନା କରିବା ନିମନ୍ତେ ଏଠାରେ ଅପରେ ପଦ ପ୍ରଯୁକ୍ତ ହୋଇଛି। ଜଡ଼ ସହିତ ତାଦାତ୍ମ୍ୟ କରିଥିବାରୁ ଚେତନକୁ ଜୀବାତ୍ମା କୁହାଯାଏ। ବିବେକ ଓ ବିଚାରପୂର୍ବକ ଜଡ଼ରୁ ସମ୍ପୂର୍ଣ୍ଣ ବିମୁଖ ହୋଇ ପରମାତ୍ମାଙ୍କ ଠାରେ ଲୀନ ହୋଇଯିବାକୁ ଏଠାରେ ଯଜ୍ଞ କୁହାଯାଇଛି। ଲୀନ ହେବାର ଅର୍ଥ ପରମାତ୍ମାଙ୍କ ଠାରୁ ଭିନ୍ନ ନିଜର କୌଣସି ସ୍ୱତନ୍ତ୍ର ସତ୍ତା ନ ରଖିବା। ପରିଶିଷ୍ଟ ଭାବ। ବ୍ରହ୍ମାଗ୍ନାବ ପରେ ଯଜ୍ଞମ ଯଜ୍ଞେ ନୈବ ପଜୁହୋତିର ଏପରି ଆଉ ଏକ ଅର୍ଥ ମଧ୍ୟ ଗ୍ରହଣ କରାଯାଇପାରେ ଯେ ଅନ୍ୟ ଯୋଗୀଜନ ସଂସାର ରୂପୀ ବ୍ରହ୍ମର ସେବା ପାଇଁ କେବଳ ଲୋକ ସଂଗ୍ରହ ରୂପକ ଯଜ୍ଞ ଦୃଷ୍ଟିରୁ କର୍ତ୍ତବ୍ୟ କର୍ମ ରୂପକ ଯଜ୍ଞ କରନ୍ତି, ଅର୍ଥାତ୍ ଯଜ୍ଞାର୍ଥ କର୍ମ କରନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହୋତି, ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। ଅନ୍ୟ କେତେକ ଯୋଗୀ ଶ୍ରୋତ୍ରାଦି ସମସ୍ତ ଇନ୍ଦ୍ରିୟଙ୍କୁ ସଂଯମ ରୂପକ ଅଗ୍ନିରେ ଆହୁତି ଦିଅନ୍ତି ଏବଂ ଆଉ କେତେକ ଯୋଗୀ ଶବ୍ଦାଦି ବିଷୟଗୁଡ଼ିକୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ଆହୁତି ଦିଅନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହୋତି।
ଏଠାରେ ସଂଯମ ରୂପକ ଅଗ୍ନିରେ ଇନ୍ଦ୍ରିୟ ସମୂହକୁ ଆହୁତି ଦେବାକୁ ଯଜ୍ଞ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଏକାନ୍ତ ସମୟରେ ଶ୍ରୋତ୍ର, ତ୍ୱକ୍, ନେତ୍ର, ରସନା ଓ ଘ୍ରାଣ ଏହି ପାଞ୍ଚଟି ଇନ୍ଦ୍ରିୟ ନିଜ ନିଜ ବିଷୟରେ ଯଥାକ୍ରମେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରେ ଆଦୌ ପ୍ରବୃତ୍ତ ହେବା ଉଚିତ ନୁହେଁ। ଇନ୍ଦ୍ରିୟଗଣ ସଂଯମ ସ୍ୱରୂପ ହୋଇଯିବା ଉଚିତ। ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହଙ୍କାରରୁ ରାଗ ବା ଆସକ୍ତି ସର୍ବଥା ଅଭାବ ହୋଇଗଲେ ପୂର୍ଣ୍ଣ ସଂଯମ ହେଲା ବୋଲି ବୁଝିବାକୁ ହେବ। ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ବିଷୟକୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ହବନ କଲେ ତାହା ଯଜ୍ଞ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ବ୍ୟବହାରିକ କ୍ଷେତ୍ରରେ ଇନ୍ଦ୍ରିୟଗଣଙ୍କ ସହିତ ବିଷୟର ସମ୍ପର୍କ ହେଲେ ମଧ୍ୟ ଇନ୍ଦ୍ରିୟଗଣଙ୍କଠାରେ କୌଣସି ବିକାର ଜାତ ହେବା ଅନୁଚିତ। ଇନ୍ଦ୍ରିୟଗଣ ରାଗ ଦ୍ୱେଷ ରହିତ ହେବା ଉଚିତ। ଇନ୍ଦ୍ରିୟମାନଙ୍କଠାରେ ରାଗ ଦ୍ୱେଷ ଜାତ କରିବା ଭଳି ଶକ୍ତି ବିଷୟମାନଙ୍କରେ ନ ରହିବା ଉଚିତ। ଏହି ଶ୍ଲୋକରେ ବର୍ଣ୍ଣିତ ଉଭୟ ପ୍ରକାର ଯଜ୍ଞ ଦ୍ୱାରା ରାଗ ବା ଆସକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ସିଦ୍ଧି ଲାଭ ହୁଏ। ରାଗ ବା ଆସକ୍ତିକୁ ବିନାଶ କରିବା ପାଇଁ ହିଁ ଏହି ଦୁଇ ପ୍ରକାର ପ୍ରକ୍ରିୟାକୁ ଯଜ୍ଞ ରୂପେ ବର୍ଣ୍ଣନା କରାଯାଇଛି। ପ୍ରଥମ ପ୍ରକ୍ରିୟାରେ ସାଧକ ଏକାନ୍ତ ସମୟରେ ଇନ୍ଦ୍ରିୟ ସମୂହକୁ ସଂଯମ କରେ। ବିବେକ, ବିଚାର, ଜପ, ଧ୍ୟାନ ଇତ୍ୟାଦି ସାହାଯ୍ୟରେ ଇନ୍ଦ୍ରିୟଗଣ ସଂଯତ ହୁଅନ୍ତି। ପୂର୍ଣ୍ଣ ସଂଯତ ହେବା ପରେ ଯେତେବେଳେ ରାଗ ସମୂଳେ ନଷ୍ଟ ହୋଇଯାଏ, ସେତେବେଳେ ଏକାନ୍ତରେ ଓ ବ୍ୟବହାରିକ କ୍ଷେତ୍ରରେ ତାଙ୍କର ସ୍ଥିତି ସମାନ ରହେ। ଦ୍ୱିତୀୟ ପ୍ରକ୍ରିୟାରେ ସାଧକ ବ୍ୟବହାରିକ କ୍ଷେତ୍ରରେ ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବ୍ୟବହାର କରୁଥିଲେ ମଧ୍ୟ ମନ, ବୁଦ୍ଧି ଓ ଅହଙ୍କାରରୁ ରାଗ ଦ୍ୱେଷ ଦୂର କରିଦିଅନ୍ତି। ରାଗ ଦୂର ହୋଇଗଲେ ଏକାନ୍ତରେ ଓ ବ୍ୟବହାରିକ କ୍ଷେତ୍ରରେ ତାଙ୍କର ସ୍ଥିତି ସମାନ ରହେ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମଯୋଗାଗ୍ନୌ ଜୁହତି ଜ୍ଞାନଦୀପିତେ। ଅନ୍ୟ କେତେକ ଯୋଗୀ ଇନ୍ଦ୍ରିୟମାନଙ୍କର ଓ ପ୍ରାଣମାନଙ୍କର କ୍ରିୟାଗୁଡ଼ିକୁ ଜ୍ଞାନରୁ ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ଆହୁତି ପ୍ରଦାନ କରନ୍ତି। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ, ଏହି ଶ୍ଲୋକରେ ସମାଧିକୁ ଯଜ୍ଞ ଆଖ୍ୟା ଦିଆଯାଇଛି। କେତେକ ଯୋଗୀ ଦଶେନ୍ଦ୍ରିୟର କ୍ରିୟା ସମୂହକୁ ସମାଧିରେ ଆହୁତି ଦିଅନ୍ତି। ତାତ୍ପର୍ଯ୍ୟ ହେଲା, ସମାଧି ଅବସ୍ଥାରେ ମନ ଓ ବୁଦ୍ଧି ସହିତ ସମସ୍ତ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟର କ୍ରିୟା ବନ୍ଦ ହୋଇଯାଏ। ଇନ୍ଦ୍ରିୟଗଣ ସମ୍ପୂର୍ଣ୍ଣ ନିଶ୍ଚଳ ଓ ଶାନ୍ତ ହୋଇଯାଆନ୍ତି। ସମାଧି ରୂପକ ଯଜ୍ଞରେ ପଞ୍ଚ ପ୍ରାଣର କ୍ରିୟାଗୁଡ଼ିକ ମଧ୍ୟ ହବନରେ ସମର୍ପିତ ହୋଇଯାଏ। ଅର୍ଥାତ୍ ସମାଧି ଅବସ୍ଥାରେ ପ୍ରାଣମାନଙ୍କର କ୍ରିୟାଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଏ। ସମାଧି ଅବସ୍ଥାରେ ପ୍ରାଣମାନଙ୍କର କ୍ରିୟାଗୁଡ଼ିକୁ ଦୁଇଟି ଉପାୟରେ ବନ୍ଦ କରାଯାଇପାରେ। ପ୍ରଥମ ଉପାୟ ଅନୁସାରେ ହଠ ଯୋଗ ସମାଧିରେ ପ୍ରାଣ ସମୂହକୁ ରୁଦ୍ଧ କରିବା ପାଇଁ କୁମ୍ଭକ କରାଯାଏ। କୁମ୍ଭକ କରିବାର ଅଭ୍ୟାସ ବୃଦ୍ଧି ପ୍ରାପ୍ତ ହେଲେ ପ୍ରାଣ ରୁଦ୍ଧ ହୋଇଯାଏ ଏବଂ ତାହା ଘଣ୍ଟା ଘଣ୍ଟା ଧରି, ଏପରିକି ଦିନ ଦିନ ଧରି ମଧ୍ୟ ରହିପାରେ। ବେଙ୍ଗମାନେ ନିଜର ଆୟୁ ବୃଦ୍ଧି କଲା ପରି ଏହି ପ୍ରାଣାୟାମ ଦ୍ୱାରା ଆୟୁ ବୃଦ୍ଧି ହୁଏ। ବେଙ୍ଗମାନେ ବର୍ଷାର ଜଳପ୍ରବାହ ଦ୍ୱାରା ମାଟି ଓ ବାଲିରେ ପୋତି ହୋଇଯାଆନ୍ତି। ବର୍ଷାକାଳ ବିତିଗଲେ ବେଙ୍ଗମାନେ ଶୁଖି ଯାଇଥିବା ମାଟି ଭିତରେ ଶୁଖିଗଲା ଭଳି ନିସ୍ତବ୍ଧ ହୋଇ ପଡ଼ିଥାନ୍ତି। ସେମାନଙ୍କର ପ୍ରାଣର ଗତି ବନ୍ଦ ହୋଇଯାଏ। ପୁନଶ୍ଚ ବର୍ଷା ହୋଇ ସେମାନଙ୍କ ଉପରେ ଜଳବିନ୍ଦୁ ପଡ଼ିଲେ ସେମାନଙ୍କର ପ୍ରାଣ ସଞ୍ଚାଳିତ ହୁଏ ଏବଂ ସେମାନେ ରାବ ଛାଡ଼ନ୍ତି। ଅନ୍ୟ ଉପାୟଟି ହେଉଛି ମନକୁ ଏକାଗ୍ର କରିବା। ମନ ପୂର୍ଣ୍ଣ ରୂପେ ଏକାଗ୍ର ହେଲେ ଆପେ ଆପେ ପ୍ରାଣ ସମୂହର ଗତି ବନ୍ଦ ହୋଇଯାଏ। ଜ୍ଞାନ ଦାପିତେ, ସମାଧି ଓ ନିଦ୍ରାବସ୍ଥା ଉଭୟ ଅବସ୍ଥାରେ କାରଣ ଶରୀର ସହିତ ସମ୍ବନ୍ଧ ଥାଏ। ତେଣୁ ବାହ୍ୟ ଦୃଷ୍ଟିରୁ ଉଭୟର ଅବସ୍ଥା ସମାନ ଭଳି ମନେ ହୁଏ। ଏଠାରେ ଜ୍ଞାନ ଦୀପିତେ ପଦରେ ସମାଧି ଓ ନିଦ୍ରା ମଧ୍ୟରେ ଭିନ୍ନତା ଦର୍ଶାଇ ଦିଆଯାଇଛି। ତାତ୍ପର୍ଯ୍ୟ ହେଲା, ବାହ୍ୟ ଦୃଷ୍ଟିରୁ ସମାନ ଦେଖାଯାଉଥିଲେ ମଧ୍ୟ ସମାଧି ସମୟରେ ଏକ ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ସର୍ବତ୍ର ପରିପୂର୍ଣ୍ଣ। ଏପରି ଜ୍ଞାନ ଜାଗ୍ରତ ରହୁଥିବା ସ୍ଥଳେ ନିଦ୍ରାବସ୍ଥାରେ ବୃତ୍ତି ସମୂହ ଅବିଦ୍ୟାରେ ଲୀନ ହୋଇଯାଏ। ସମାଧି ଅବସ୍ଥାରେ ପ୍ରାଣ ସମୂହର ଗତି ବନ୍ଦ ହେଉଥିବା ସ୍ଥଳେ ନିଦ୍ରାବସ୍ଥାରେ ପ୍ରାଣ ସମୂହର ଗତି ଚାଲୁ ରହିଥାଏ। ତେଣୁ ନିଦ ଲାଗିଲେ ସମାଧି ହୁଏ ନାହିଁ।
ଆତ୍ମସଂଯମ ଯୋଗାଗ୍ନୌ ଜୁହୋତି। ଚିତ୍ତବୃତ୍ତି ନିରୋଧ ରୂପକ ଯଜ୍ଞ ଅର୍ଥାତ୍ ସମାଧି ରୂପକ ଯଜ୍ଞ କରୁଥିବା ଯୋଗୀଜନ ଇନ୍ଦ୍ରିୟ ତଥା ପ୍ରାଣ ସମୂହର କ୍ରିୟାକୁ ସମାଧି ଯୋଗ ରୂପକ ଅଗ୍ନିରେ ଆହୁତି ଦିଅନ୍ତି। ଅର୍ଥାତ୍ ମନ ଓ ବୁଦ୍ଧି ସମେତ ସମସ୍ତ ଇନ୍ଦ୍ରିୟ ଓ ପ୍ରାଣର କ୍ରିୟାକୁ ବନ୍ଦ କରି ସମାଧିରେ ସ୍ଥିତ ହୁଅନ୍ତି। ସମାଧି ଅବସ୍ଥାରେ ସମସ୍ତ ଇନ୍ଦ୍ରିୟ ଓ ପ୍ରାଣ ନିଜର ଚଞ୍ଚଳତା ହରାଇ ବସନ୍ତି। ସେତେବେଳେ ଏକ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଜ୍ଞାନ ହିଁ ଜାଗ୍ରତ ରହେ। ଜୟ ଜଗନ୍ନାଥ।